ବ୍ରହ୍ମପୁର ଉପକଣ୍ଠରେ ବୁଲୁଛି ବାଘ। ରୋଲାଣ୍ଡ କଲେଜ ନିକଟ NH 16ରେ ରାସ୍ତା ପାର ହେଉଥିବା ଭିଜୁଆଲ କ୍ୟାମେରାରେ କଏଦ। ଡିଏଫ୍ଓ କହିଲେ, ଗୋଳନ୍ଥରା ଓ ଚିକିଟି ଅଞ୍ଚଳରେ ଚାଲିଛି ପାଟ୍ରୋଲିଂ। ଆଖପାଖ ଲୋକଙ୍କୁ କରାଯାଉଛି ସଚେତନ। ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛି। ଡଙ୍ଗାରେ ଗୋଟିଏ ବସ୍, ଦୁଇଟି କାର୍ ଏବଂ 10ଟି ବାଇକ୍ ସହିତ ଅଛନ୍ତି 60ରୁ ଅଧିକ ଯାତ୍ରୀ। ସୁନା ଦରରେ ବଡ଼ ହ୍ରାସ। ଦେଶ ସମେତ ବିଶ୍ୱସ୍ତରରେ ସୁନା ଦର କମିଲା। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1790 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1650 ଟଙ୍କା କମିଲା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 72,000। ସଲମାନ ଖାନଙ୍କ ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ। ଶାହରୁଖଙ୍କ ଘରକୁ ଫୋନ୍ କଲ୍ କରି ହତ୍ୟା ଧମକ। ମାମଲା ରୁଜୁ କଲା ମୁମ୍ବାଇ ବାନ୍ଦ୍ରା ପୁଲିସ। ଛତିଶଗଡ଼ ରାୟପୁରରୁ କଲ୍ ଆସିଥିବା ସୂଚନା। ଫୋନ୍ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କଲା ପୁଲିସ। ଟାକୁଆ ଟ୍ରାଜେଡି ଘଟଣାରେ ସାମ୍ନାକୁ ଆସିଲା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ତଦନ୍ତ ରିପୋର୍ଟ। ଖାଦ୍ୟ ବିଷାକ୍ତରୁ ମୃତ୍ୟୁ ଘଟିଥିବା ରିପୋର୍ଟରେ ସୂଚନା। ଖାଦ୍ୟ ସାମ୍ପଲରୁ ମିଳିଥିଲା ରୋଗ ସୃଷ୍ଟିକାରୀ ଜୀବାଣୁ। ଖାଦ୍ୟରେ ହାଇଡ୍ରୋଜେନ୍ ସଲଫାଇଡ୍ ଟେଷ୍ଟ ପଜିଟିଭ୍ ଥିବା ସୂଚନା। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ବିଜେପି ସରକାରକୁ ନବୀନଙ୍କ ଟାର୍ଗେଟ। କହିଲେ, 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ। ନବୀନଙ୍କର ଆକ୍ଷେପର ଜବାବ ରଖିଲେ ଯୋଗାଣ ମନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା, ଗିରଫ ହେଲେ ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ସକାଳୁ ଚାଲିଥିଲା ଜେରା। କାଲି ରେଡ୍ ବେଳେ ମିଳିଥିଲା ବିପୁଳ ସମ୍ପତ୍ତିର ତାଲିକା। ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହିତ ଗହମ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ, ଗହମ ଆସିଛି, ସରକାରୀ ସ୍ତରରେ କାମ ସରି ନଥିବାରୁ ହେବ 2 ମାସ ବିଳମ୍ବ। କେଉଁ ଜିଲ୍ଲାରୁ ରହିବେ କେତେ ହିତାଧିକାରୀ, ମଗାଯାଇଛି ଜିଲ୍ଲାପାଳଙ୍କୁ ତଥ୍ୟ।